Hello friends, jai Jagannath. ମୁଁ ପୂଜା ଆପଣ ସମସ୍ତଙ୍କୁ ମୋ fresh ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି actually ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବିନା ଚିନିରେ ଟମାଟୋ ଖଟା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି start କରିବା। ଏ ରେସିପିଟି ବନେଇବା ପାଇଁ ମୋତେ ଯେଉଁ ସବୁ ସାମଗ୍ରୀ ଆବଶ୍ୟକ ଅଛି, ସେଗୁଡ଼ିକ ହେଲା, କିଛି ଟମାଟୋ ମୁଁ ନେଇଛି, ଆଉ ଚିନି ବଦଳରେ ମୁଁ ଏଠି ଗୁଡ଼ ନେଇଛି, test according ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଆଉ କିଛି ଭଜା ଜିରା ଗୁଣ୍ଡ, ଆଉ କିଛି ଛୋଟ ଛୋଟ କାଟିକି କଟା ପିଆଜ ନେଇଛି, ରସୁଣକୁ ବି ଛୋଟ ଛୋଟ କାଟି ନେଇଛି, ଆଉ ଶୁଖିଲା ଲଙ୍କା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବିନା ଚିନିର ଟମାଟୋ ଖଟା। ତ ଆଶା କରୁଛି ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ like କରିବେ, family ଆଉ friend ସହିତ ନିଶ୍ଚିତ ଭାବରେ share କରିବେ, ଆଉ ଚ୍ୟାନେଲଟିକୁ subscribe କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ fresh ବାଲା blog ନେଇକି। ରହୁଛି, ଜୟ Jagannath.